ହାଇ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣମାନେ ହେଲ୍ପଫୁଲ୍ ହେଇପାରିବ PET କ୍ୟାଟାଗୋରୀର RST main exam ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What is the purpose of a logical model in program evaluation? Programme ମୂଲ୍ୟାଙ୍କନରେ ଏକ ଲୋଜିକାଲ ମଡେଲର ଉଦ୍ଦେଶ୍ୟ କ'ଣ? ପ୍ରୋଗ୍ରାମ ଇଭାଲୁଏସନରେ ଗୋଟେ ଲୋଜିକାଲ ମଡେଲର ତାର ପର୍ପୋଜଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ to provide a visual representation of program input, activity and outcome. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର। ପ୍ରୋଗ୍ରାମ ଇନପୁଟ୍, କାର୍ଯ୍ୟକଳାପ ଏବଂ ଫଳାଫଳ ଗୁଡ଼ିକର ଏକ ଭିଜୁଆଲ ସ୍ଥାପନ ପ୍ରଦାନ କରିବା ହେଉଛି ଲୋଜିକାଲ ମଡେଲର ଉଦ୍ଦେଶ୍ୟ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is a characteristics of a good evaluation plan? ତ କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ମୂଲ୍ୟାଙ୍କନ ଯୋଜନାର ଗୁଣ ଅଟେ? ଗୁଡ୍ ଏଭାଲୁଏସନ୍ର ତାର କ୍ୟାରେକ୍ଟରିଷ୍ଟିକ୍ସ ପ୍ଲାନ୍ କେଉଁଟା ପଚାରିଛି। ତ ରାଇଟ୍ ଆନ୍ସର ହେବ option number C, including multimedia data collection method. Option C ହେବ ରାଇଟ୍ ଆନ୍ସର। ଏକାଧିକ ତଥ୍ୟ ସଂଗ୍ରହ ପଦ୍ଧତି ଅନ୍ତର୍ଭୁକ୍ତ କରେ। ତ ଏଇଟା ହେଉଛି ଗୁଡ୍ ଏଭାଲୁଏସନ୍ ପ୍ଲାନ୍ର କ୍ୟାରେକ୍ଟରିଷ୍ଟିକ୍ସ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, Which evaluation approach involve comparing the program outcome with predetermined standards or benchmark? କେଉଁ ମୂଲ୍ୟାଙ୍କନ ପଦ୍ଧତି ପ୍ରୋଗ୍ରାମର ଫଳାଫଳକୁ ପୂର୍ବ ନିର୍ଦ୍ଧାରିତ ମାନକ କିମ୍ବା ମାନଦଣ୍ଡ ସହିତ ତୁଳନା କରିଥାଏ? ତ କେଉଁ ଇଭାଲୁଏସନଟା? ତ ରାଇଟ୍ ଆନ୍ସର ହେବ option B, summative evaluation. Option C ହେବ ରାଇଟ୍ ଆନ୍ସର। ସମାଟିଭ୍ ଇଭାଲୁଏସନଟି ପ୍ରୋଗ୍ରାମର ଫଳାଫଳକୁ ପୂର୍ବ ନିର୍ଦ୍ଧାରିତ ମାନଦଣ୍ଡ ସହିତ ତୁଳନା କରିଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, What is the main difference between formative and summative evaluation? ତ ଫର୍ମାଟିଭ୍ ଇଭାଲୁଏସନ୍ ଆଉ ସମାଟିଭ୍ ଇଭାଲୁଏସନ୍ର ଡିଫରେନ୍ସ କେଉଁଟା ପଚାରିଛି। ତ ଏଠିରେ ଆପଣମାନେ ଏଇ ଚାରୋଟି ଅପସନ୍ ପଢ଼ିଦେବେ। ତ ଚାରୋଟି ଅପସନ୍ ପଢ଼ିଲେ ଜାଣିପାରିବେ ଫର୍ମାଟିଭ୍ ଇଭାଲୁଏସନ୍ ଆଉ ସମାଟିଭ୍ ଇଭାଲୁଏସନ୍ର ଡିଫରେନ୍ସଟି କ'ଣ। ଗଠନମୂଳକ ଏବଂ ସମନ୍ୱୟ ମୂଲ୍ୟାଙ୍କନ ମଧ୍ୟରେ ପାର୍ଥକ୍ୟ କ'ଣ? ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ right answer, formative evaluation occurs during program implementation. ପ୍ରୋଗ୍ରାମର କାର୍ଯ୍ୟାନ୍ୱୟନ ସମୟରେ ଫର୍ମାଟିଭ୍ ଇଭାଲୁଏସନ୍ ହୁଏ। ଯେତେବେଳେ ପ୍ରୋଗ୍ରାମର ସମାପ୍ତି ହେଉଥାଏ, ସେତେବେଳେ ସମାଟିଭ୍ ଇଭାଲୁଏସନ୍ ହୋଇଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of programming in project management? ତ ପ୍ରକଳ୍ପ ପରିଚାଳନାରେ ପ୍ରୋଗ୍ରାମିଂ ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର କେଉଁଟା ହେବ? Define project objective, allocating resource, establishing project timeline. ତ ଅଲ୍ ଅଫ୍ these ହେବ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ପ୍ରକଳ୍ପ ଉଦ୍ଦେଶ୍ୟ ଗୁଡ଼ିକର ବ୍ୟାଖ୍ୟା କରିବା, ଉତ୍ସ ବଣ୍ଟନ କରିବା, ପ୍ରକଳ୍ପ ସମୟ ସୀମା ପ୍ରତିଷ୍ଠା କରିବା। ତ ଏସବୁ ହେଇଯିବ ପ୍ରକଳ୍ପ ପରିଚାଳନାର ପ୍ରୋଗ୍ରାମିଂର ଉଦ୍ଦେଶ୍ୟ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is not a key element of program evaluation? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋଗ୍ରାମ ମୂଲ୍ୟାଙ୍କନର ଏକ ମୁଖ୍ୟ ଉପାଦାନ ନୁହେଁ? କେଉଁଟା ଗୋଟିଏ ପ୍ରୋଗ୍ରାମ ଇଭାଲୁଏସନର କି ଏଲିମେଣ୍ଟ ନୁହେଁ ପଚାରିଛି। କେଉଁଟା ଗୋଟିଏ ପ୍ରୋଗ୍ରାମ ଇଭାଲୁଏସନର କି ଏଲିମେଣ୍ଟ ନୁହେଁ? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ option number C, developing a project plan. ଏକ ପ୍ରକଳ୍ପ ଯୋଜନା ପ୍ରସ୍ତୁତ କରିବା। ତ ଏଇଟା ଗୋଟିଏ ପ୍ରୋଗ୍ରାମ ଇଭାଲୁଏସନର ଏଲିମେଣ୍ଟସ୍ ନୁହେଁ। ତ ଅପସନ୍ କେଉଁଟା ହେବ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, What is the primary goal of program evaluation in project management? ପ୍ରକଳ୍ପ ପରିଚାଳନାରେ ପ୍ରୋଗ୍ରାମ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ କ'ଣ? ମୂଳ ଲକ୍ଷ୍ୟ କ'ଣ? ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ପ୍ରାଇମେରୀ ଗୋଲ୍ଟି କ'ଣ ପଚାରିଛି ପ୍ରୋଗ୍ରାମ ଇଭାଲୁଏସନର। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ option number B, identify area for improvement. Option B ହେବ ଏହାର ରାଇଟ୍ ଆନ୍ସର। ଉନ୍ନତ ପାଇଁ କ୍ଷେତ୍ର ଚିହ୍ନଟ କରିବା। ତ ଏଇଟା ହେଉଛି ପ୍ରକଳ୍ପ ପରିଚାଳନା ପ୍ରୋଗ୍ରାମ ମୂଲ୍ୟାଙ୍କନର ମୂଳ ଲକ୍ଷ୍ୟ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
8 ନମ୍ବର କ୍ୱେଶ୍ଚିନ୍ ଅଛି, which evaluation approach involve comparing actual project pre performance with planned performance? ତ କ୍ୱେଶ୍ଚିନ୍ କହିଛି, କେଉଁ ମୂଲ୍ୟାଙ୍କନ ପଦ୍ଧତି ପ୍ରକୃତ ପ୍ରକଳ୍ପ କାର୍ଯ୍ୟ ଦକ୍ଷତାକୁ ଯୋଜନାବଦ୍ଧ ଦକ୍ଷତା ସହିତ ତୁଳନା କରେ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ଦେଇଛି ଆପଣମାନଙ୍କୁ formative evaluation, summative evaluation, impact evaluation, process evaluation. ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option number B, summative evaluation. Option B ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which type of evaluation is conducted during the implementation phase of a project? ଏକ ପ୍ରକଳ୍ପ କାର୍ଯ୍ୟକାରିତା ପର୍ଯ୍ୟାୟରେ କେଉଁ ପ୍ରକାରର ମୂଲ୍ୟାଙ୍କନ କରାଯାଇଥାଏ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option number D, process evaluation. Option D ହେବ ରାଇଟ୍ ଆନ୍ସର୍, ପ୍ରୋସେସ୍ ଇଭାଲୁଏସନ୍। ଏକ ପ୍ରକଳ୍ପର ନିର୍ଦ୍ଧାରିତ କାର୍ଯ୍ୟ ପରେ ପ୍ରକ୍ରିୟା ମୂଲ୍ୟାଙ୍କନ ପ୍ରକାର ମୂଲ୍ୟାଙ୍କନ କରାଯାଇଥାଏ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a conducting impact evaluation? ପ୍ରଭାବ ମୂଲ୍ୟାଙ୍କନ କରିବାର ଉଦ୍ଦେଶ୍ୟ କ'ଣ? ଇମ୍ପାକ୍ଟ ଇଭାଲୁଏସନ୍ର ପର୍ପୋଜଟି କ'ଣ କଣ୍ଡକ୍ଟିଂ? ତ right answer is option number A, assessing the long term effect of a project. ଏକ ପ୍ରକଳ୍ପ ଦୀର୍ଘକାଳୀନ ପ୍ରଭାବକୁ ଆକଳନ କରିବା। ତ ଅପସନ୍ ଏ ହେବ ଏହାର ରାଇଟ୍ ଅପସନ୍। ତ ଏଇଟା ହେଉଛି ପ୍ରଭାବ ମୂଲ୍ୟାଙ୍କନ କରିବାର ଉଦ୍ଦେଶ୍ୟ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a common data collection method in program evaluation? Programme ମୂଲ୍ୟାଙ୍କନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ତଥ୍ୟ ସଂଗ୍ରହ ପଦ୍ଧତି ନୁହେଁ? କମନ୍ ଡାଟା କଲେକ୍ସନ୍ ମେଥଡ଼ କେଉଁଟା ନୁହେଁ ପ୍ରୋଗ୍ରାମିଂ ଇଭାଲୁଏସନ୍ରେ ପଚାରିଛି। Survey, interview, case study, Gantt chart. ତ ରାଇଟ୍ ଆନ୍ସର୍ ହେବ option number D, Gantt chart. Option D ହେବ ରାଇଟ୍ ଆନ୍ସର୍, ଗ୍ୟାଣ୍ଟ ଚାର୍ଟ। ପ୍ରୋଗ୍ରାମ ମୂଲ୍ୟାଙ୍କନ ନିମ୍ନଲିଖିତ ମଧ୍ୟରୁ ଗ୍ୟାଣ୍ଟ ଚାର୍ଟ ସାଧାରଣତଃ ସଂଗ୍ରହ ପଦ୍ଧତି ନୁହେଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, which evaluation approach focus on continuous feedback and improving during the project implementation? କେଉଁ ମୂଲ୍ୟାଙ୍କନ ପଦ୍ଧତି ପ୍ରକଳ୍ପ କାର୍ଯ୍ୟକାରିତା ସମୟରେ ନିରନ୍ତର ମତାମତ ଏବଂ ଉନ୍ନତି ଉପରେ ଧ୍ୟାନ ଦେଇଥାଏ? କେଉଁ ମୂଲ୍ୟାଙ୍କନଟା ପଚାରିଛି। ତ ଅପସନ୍ ଦେଇଛି, ଫର୍ମାଟିଭ୍ ଅଛି, ଫର୍ମାଟିଭ୍ ଇଭାଲୁଏସନ୍, ଅପସନ୍ ବି ଅଛି summative evaluation, impact evaluation, process evaluation. ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option number A, formative evaluation. Option A ହେବ right answer, formative evaluation. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the final step in the program evaluation process? Program ମୂଲ୍ୟାଙ୍କନ ପ୍ରକ୍ରିୟାର ଅନ୍ତିମ ପଦକ୍ଷେପ କ'ଣ? ଫାଇନାଲ୍ ଷ୍ଟେପ୍ କ'ଣ ପଚାରିଛି। ପ୍ରୋଗ୍ରାମ ଇଭାଲୁଏସନ୍ ପ୍ରୋସେସ୍ର ଫାଇନାଲ୍ ଷ୍ଟେପ୍ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି ଆନାଲାଇଜିଂ ଡାଟା, ଅପସନ୍ ବି ଅଛି reporting finding and recommendation, option C ଅଛି setting evaluation objective, option D ଅଛି କଲେକ୍ସନ୍ ଡାଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ right answer, reporting finding and recommendation. Option B ହେବ ରାଇଟ୍ ଆନ୍ସର୍। ଅନୁସନ୍ଧାନ ଏବଂ ସୁପାରିଶ ଗୁଡ଼ିକ ରିପୋର୍ଟ କରିବା। ତ ଏଇଟା ହେଉଛି ପ୍ରୋଗ୍ରାମ ମୂଲ୍ୟାଙ୍କନ ପ୍ରକ୍ରିୟାର ଅନ୍ତିମ ପଦକ୍ଷେପ, ଫାଷ୍ଟ ଲାଷ୍ଟ ଷ୍ଟେପ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an advantage of using object oriented programming? OOP short ଫର୍ମରେ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ବସ୍ତୁ ଆଧାରିତ ପ୍ରୋଗ୍ରାମ ବ୍ୟବହାର କରିବାର ସୁବିଧା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Simplicity in program designing. Option A ହେବ ରାଇଟ୍ ଆନ୍ସର୍। ପ୍ରୋଗ୍ରାମ ଡିଜାଇନରେ ସରଳତା। ପ୍ରୋଗ୍ରାମ ଡିଜାଇନରେ ସରଳତା ହେଉଛି ବସ୍ତୁ ଆଧାରିତ ପ୍ରୋଗ୍ରାମିଂ ବ୍ୟବହାର କରିବାର ସୁବିଧା। ତ option A is correct. Option A ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a version control system in software development? Software development ସଂରକ୍ଷଣ ନିୟନ୍ତ୍ରଣ ପ୍ରଣାଳୀର ଉଦ୍ଦେଶ୍ୟ କ'ଣ? ସଫ୍ଟୱେୟାର ଡେଭଲପମେଣ୍ଟର ଭର୍ସନ କଣ୍ଟ୍ରୋଲ ସିଷ୍ଟମର ପର୍ପୋଜଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, to track change to source code. Option A ହେବ ଏହାର ରାଇଟ୍ ଆନ୍ସର୍। ଉତ୍ସ କୋଡ଼ରେ ପରିବର୍ତ୍ତନ ଗୁଡ଼ିକ ଟ୍ରାକ୍ କରିବାକୁ। ତ ଏଇଟା ହେଉଛି ସଫ୍ଟୱେୟାର ଡେଭଲପମେଣ୍ଟ ସଂରକ୍ଷଣ ନିୟନ୍ତ୍ରଣ କରିବାର ପ୍ରଣାଳୀ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary goal of a code refactoring? ତ ରାଇଟ୍ ଆନ୍ସର୍ କେଉଁଟା ହେବ? କୋଡ୍ ରିଫ୍ୟାକ୍ଟରିଂର ମୂଳ ଲକ୍ଷ୍ୟ କ'ଣ? କୋଡ୍ ରିଫ୍ୟାକ୍ଟରିଂର ପ୍ରାଇମେରୀ ଗୋଲ୍ଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number A, To remove unnecessary code. Option A ହେବ ରାଇଟ୍ ଆନ୍ସର୍। ଅନାବଶ୍ୟକ କୋଡ୍ ଅପସାରଣ କରିବା କୋଡ୍ ରିଫ୍ୟାକ୍ଟରିଂର ମୂଳ ଲକ୍ଷ୍ୟ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a project evaluation in the planning phase? ଯୋଜନା ପର୍ଯ୍ୟାୟରେ ଏକ ପ୍ରକଳ୍ପ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ପ୍ରୋଜେକ୍ଟ ଇଭାଲୁଏସନର ତାର ପ୍ଲାନିଂ ଫେଜ୍ଟି, ତାର ପର୍ପୋଜଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ ପ୍ରକଳ୍ପର ସମ୍ଭାବ୍ୟତା ନିୟନ୍ତ୍ରଣ କରିବା। ତ ଅପସନ୍ ଏ ହେବ right answer, to determine the project feasibility. Option A ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a key components of a project plan? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକଳ୍ପ ଯୋଜନାର ଏକ ପ୍ରମୁଖ ଉପାଦାନ? ପ୍ରୋଜେକ୍ଟ ପ୍ଲାନ୍ର କେଉଁଟା ଗୋଟେ କି କମ୍ପୋନେଣ୍ଟସ୍ ପଚାରିଛି। ପ୍ରୋଜେକ୍ଟ ପ୍ଲାନ୍ର କମ୍ପୋନେଣ୍ଟସ୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ option number C, risk management strategy. Option A ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବିପଦ ପରିଚାଳନା ଷ୍ଟ୍ରାଟେଜିର କୌଶଳ। ତ ଏଇଟା ହେଉଛି ପ୍ରକଳ୍ପ ଯୋଜନାର ଏକ ମୁଖ୍ୟ ଉପାଦାନ, ପ୍ରୋଜେକ୍ଟ ପ୍ଲାନ୍ର ଗୋଟେ ମେନ୍ କମ୍ପୋନେଣ୍ଟସ୍। ତ ଅପସନ୍ ସି is correct. ତ ଦେଖନ୍ତୁ, ଆପଣମାନେ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଦରକାର, ତାହେଲେ ଆମ ନମ୍ବର ଅଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ପାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a feasibility study in the project planning? ତ କ୍ୱେଶ୍ଚିନ୍ଟି କହିଛି କି ପ୍ରକଳ୍ପ ଯୋଜନାରେ ଏକ ସମ୍ଭାବ୍ୟ ଅଧ୍ୟୟନ ଉଦ୍ଦେଶ୍ୟ କ'ଣ? ପ୍ରୋଜେକ୍ଟ ପ୍ଲାନିଂର ତାର ଫିଜିବିଲିଟି ଷ୍ଟଡି, ତାର ପର୍ପୋଜଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ to assess the project potential for success. Option C ହେବ ରାଇଟ୍ ଆନ୍ସର୍, ସଫଳତାର ପ୍ରକଳ୍ପର ସମ୍ଭାବ୍ୟତାକୁ ଆକଳନ କରିବା। ତ ଏଇଟା ହେଉଛି ପ୍ରକଳ୍ପ ଯୋଜନାର, ପ୍ରୋଜେକ୍ଟ ପ୍ଲାନ୍ର ଏକ ସମ୍ଭାବ୍ୟ ଅଧ୍ୟୟନର ଉଦ୍ଦେଶ୍ୟ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, pedagogy is the study of dash. ଶିକ୍ଷାଦାନ ହେଉଛି ଡ୍ୟାସ୍ର ଅଧ୍ୟୟନ। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଅପସନ୍ ବି ହେବ right answer, teaching method. Pedagogy ହେଉଛି କ'ଣ? Teaching method. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, in pedagogy the computer is used to dash. ତ ପେଡାଗୋଗି କମ୍ପ୍ୟୁଟରରେ ଡ୍ୟାସ୍ ବ୍ୟବହୃତ ହୋଇଥାଏ। ପେଡାଗୋଗି କମ୍ପ୍ୟୁଟରରେ ଡ୍ୟାସ୍ ବ୍ୟବହୃତ ହୋଇଥାଏ। To motivate the learner, to provide feedback, to interact with the learner, for all of the above. ତ ଅପସନ୍ ଡି ହେବ ଆନ୍ସର୍, ଏସବୁ ହେଇଥାଏ ପେଡାଗୋଗିରେ କମ୍ପ୍ୟୁଟର ୟୁଜ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 22 number question, most important work of teacher is dash. ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଡ୍ୟାସ୍। କ'ଣ? ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି କ'ଣ? ତ ଅପସନ୍ ଏ ହେବ answer, to organizing teaching work. Option A ହେବ right answer, to organize teaching work. ଶିକ୍ଷାଦାନ କାର୍ଯ୍ୟକୁ ସଂଗଠିତ କରିବା। ତ ଏଇଟା ହେଉଛି ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଛି 23 number question, the word pedagogy means. ଶିକ୍ଷାଦାନ ଶବ୍ଦର ଅର୍ଥ କ'ଣ? ପେଡାଗୋଗି ମିନ୍ସ କ'ଣ? ପେଡାଗୋଗି ୱାର୍ଡ଼ର ତାର ମାନେଟି କ'ଣ? ତ right answer is option number D, to educate the child. Option D ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଅଛି, teacher information to the student clearly, interesting way and related the new information to the thinking student. ଶିକ୍ଷକମାନେ ଛାତ୍ରମାନଙ୍କୁ ସୂଚନା ସ୍ପଷ୍ଟ ଏବଂ ଆକର୍ଷଣୀୟ ଉପାୟରେ ଉପସ୍ଥାପନା କରିବା ଉଚିତ ଏବଂ ଏହି ନୂତନ ସୂଚନାକୁ ଛାତ୍ରମାନଙ୍କ ସହିତ ଜଡ଼ିତ ରହିବା ଉଚିତ କି? ଅଲରେଡ଼ି ନାଉ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ଟି ପଢ଼ିଲେ ଆପଣମାନେ ଅଲରେଡ଼ି ଜାଣିଯିବେ, ଅଲରେଡ଼ି ନାଉ ହେଇଯିବ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, the field of study concerned with the construction of thought process including remembering, problem solving and decision making is called dash. ଚିନ୍ତା ପ୍ରକ୍ରିୟା ନିର୍ମାଣ ସହିତ ଜଡ଼ିତ ଅଧ୍ୟୟନ କ୍ଷେତ୍ର ମନେ ରଖିବା, ସମସ୍ୟାର ସମାଧାନ ଏବଂ ନିଷ୍ପତ୍ତି ଗ୍ରହଣକୁ ଡ୍ୟାସ୍ କୁହାଯାଇଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, କଗ୍ନିଟିଭ୍ Development. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଅଛି, the more parts of your brain you use, the more likely you are to dash information. ତୁମର ମସ୍ତିଷ୍କର ଯେତେ ଅଂଶ ବ୍ୟବହାର କରେ, ତୁମେ ଡ୍ୟାସ୍ ସୂଚନା ହେବାର ସମ୍ଭାବନା ଅଧିକ, ରିଟେନ୍ ହେବାର ଅଧିକ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ରିଟେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, the process of reasoning from one or more given statement to reach a logically certain conclusion is called dash. ଏକ ବା ଏକାଧିକ ଦିଆଯାଉଥିବା ବିବୃତ୍ତିରୁ ଯୁକ୍ତିଯୁକ୍ତ ପ୍ରକ୍ରିୟାକୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଡ୍ୟାସ୍ କୁହାଯାଇଥାଏ। ବିଭ୍ରାନ୍ତିକର କାରଣ କୁହାଯାଇଥାଏ। ଡିଡକ୍ଟିଭ୍ ରିଜନିଂ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, education is a process in which knowledge and skill are transferred. ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କି ଜ୍ଞାନ ଏବଂ ସ୍କିଲ୍ ସ୍ଥାନାନ୍ତରିତ ହୁଏ। ତ କେଉଁଟା ହୋଇଥାଏ? ତ ଅପସନ୍ ଦେଇଛି ଆପଣମାନଙ୍କୁ, ଅପସନ୍ ସି ହେବ right answer, from a few person to the next generation, କିଛି ବ୍ୟକ୍ତିଙ୍କ ଠାରୁ ପରବର୍ତ୍ତୀ ଜେନେରେସନ୍ ପର୍ଯ୍ୟନ୍ତ। ତ ଅପସନ୍ ସି ହେବ ଏହାର right answer. Option C is correct. Then ଯିବା next question. A primary knowledge is knowledge that is known as independently of dash. ଏକ ପ୍ରାଥମିକ ଜ୍ଞାନ ହେଉଛି ଜ୍ଞାନ ଯାହାର ଡ୍ୟାସ୍ ଠାରୁ ଇଣ୍ଡିପେଣ୍ଡେନ୍ସ ଭାବରେ ଜଣାଶୁଣା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ତାର ରାଇଟ୍ ଆନ୍ସର୍ଟି କ'ଣ ହେବ। ଅପସନ୍ ଅଛି ଆନାଲାଇସିସ୍ ଅଛି, ଇନଫର୍ମେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଏଭିଡେନ୍ସ ଅଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ରାଇଟ୍ ଆନ୍ସର୍ଟି କ'ଣ ହେବ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ କିମ୍ବା ଆପଣଙ୍କୁ MCQ ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ପାଇଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ସେଠି ଯାଇକି ଜଏନ୍ ହେଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ ଏଇ PDFଟି। तो मिलते हैं अगले वीडियो में, तब तक के लिए।